ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଦୈର୍ଘ୍ୟ ମାପ ପାଠର କେତୋଟି ଧାରା ଗଣିତ କରିଥିଲେ, ଏହା ସହିତ ବହିରେ ପ୍ରଶ୍ନ ଉତ୍ତର କରିଥିଲେ। ଆଶା କରୁଛି ସମସ୍ତେ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିଥିବା। ଆଚ୍ଛା, ମତେ କହିଲେ, ମୁଁ ଗୋଟେ ଲୁଗା ଦୋକାନକୁ ଯାଇ 5 ମିଟର କପଡ଼ା ଆଣିଲି, ତାହେଲେ ସେ କଣ କରିବ? ସିଏ ଗୋଟେ ସ୍କେଲରେ 5 ମିଟର ମାପିକିରି କପଡ଼ାଟିକୁ କାଟିକରି ଦବ ନା? ଆଚ୍ଛା, ଯଦି ମୁଁ ଗୋଟେ ପରିବା ଦୋକାନକୁ ଯାଇ କହିବି କି 5 ମିଟର ଆଳୁ ଦିଅ, ତାହେଲେ ସେ କଣ କରିବ? ଦବ କି କେବେ ହେଲେ? କେବେ ଶୁଣିଛ 5 ମିଟର ଆଳୁ, 2 ମିଟର ବାଇଗଣ, 3 ମିଟର ପିଆଜ? କେବେ ଶୁଣିଛ? ଆଉ କଣ କହୁଛି ସେଟାକୁ? ଭେରି ଗୁଡ, 5 କେଜି ଆଳୁ, 4 କେଜି ପିଆଜ, 3 କେଜି ବାଇଗଣ ଆମେ କେଜି କେଜି ବୋଲି କହୁଛେ, ଅଧ କେଜି ବୋଲି କହୁଛେ ନା ନାଇଁ? ତ ଏସବୁକୁ ଆମେ ଦୈର୍ଘ୍ୟ ମାପ ବୋଲି କହିବା କି ନା? ସେଗୁଡ଼ିକୁ ଆମେ ଓଜନ ମାପ ବୋଲି କହିବା। ଯେତେବେଳେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଦୂରତା ମାପୁଥିଲେ, ତାକୁ ଦୈର୍ଘ୍ୟ ମାପ କହୁଥିଲେ। ଆଉ ଯେତେବେଳେ ଜଣଙ୍କର ଓଜନଟା ମାପିବାର ଅଛି, ତାହେଲେ ଆମେ ତାକୁ ଓଜନ ମାପ ବୋଲି କହୁଛେ। ଆଚ୍ଛା, ସେଇ ଓଜନ ମାପକୁ ନେଇକିରି ଆମର ଗୋଟେ ବହିରେ ପାଠ ଅଛି ନା, ତାର ନାଁ କଣ? ଓଜନ ଓ ପରିମାଣ ଜାଣିବା। ଏହା ତୁମ ବହିର ପାଠ ନମ୍ବର 18ରେ ଅଛି। ଆଚ୍ଛା, ମନେ ପକାଅ, ଦୈର୍ଘ୍ୟ ମାପ ପାଠର ପ୍ରଥମେ ଆମେ ପଢିଥିଲେ ମେଟ୍ରିକ ପଦ୍ଧତି ବିଷୟରେ। ମେଟ୍ରିକ ପଦ୍ଧତିଟା କଣ ଥିଲା ନା, ମେଟ୍ରିକ ପଦ୍ଧତିଟା ଗୋଟେ ମାପ କରିବା ପଦ୍ଧତିଟା ଥିଲା, ଯାହାଦ୍ୱାରା ଆମେ ଦୈର୍ଘ୍ୟ ମାପି ପାରୁଛେ ନା କଣ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରୁ ଦୂରତା ବା ଦୈର୍ଘ୍ୟ ମାପି ପାରୁଛେ। ଆଉ କଣ ମାପି ପାରୁଛେ ମେଟ୍ରିକ ପଦ୍ଧତି ଦ୍ୱାରା? ନା ଓଜନ ମାପି ପାରୁଛେ ବୋଲି କହିଥିଲେ। ନା ଆଉ କଣ ମାପି ପାରୁଛେ? ନା ତରଳ ଜିନିଷକୁ ବି ମାପ କରିପାରୁଛେ। ତ ଦୈର୍ଘ୍ୟ, ଓଜନ ଆଉ ତରଳ ଜିନିଷ ମାପ ଗୁଡ଼ିକୁ ଆମେ ମେଟ୍ରିକ ପଦ୍ଧତିରେ କରିଥାଉ। ଆଚ୍ଛା, ସେଇ ମେଟ୍ରିକ ପଦ୍ଧତିର ମାପ ପାଇଁ ବହୁତ ଗୁଡ଼ିଏ ଏକକ ବ୍ୟବହାର କରାଯାଉଛି, ଆଉ ସେଇ ଏକକ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଆମେ ଲେଖିକି ସୂଚେଇଥିଲେ। ତ ସବୁଠାରୁ ସାନ ଏକକଟି କଣ ଥିଲା ମେଟ୍ରିକ ପଦ୍ଧତିର? ନା ମିଲି ଥିଲା। ତାପରେ କଣ ଥିଲା? ସେଣ୍ଟି। ତାପରେ ଡେସି ଥିଲା। ତାପରେ ମୌଳିକ ଏକକଟି ଥିଲା। ତାପରେ ଡେକା ଥିଲା, ହେକ୍ଟର ଥିଲା, ଆଉ ସବୁଠାରୁ ବଡ ଥିଲା କିଲୋ। ଆଚ୍ଛା, ଏହି ଏକକ ଗୁଡ଼ିକୁ ବ୍ୟବହାର କରି ଆମେ ଦୈର୍ଘ୍ୟ ମାପର ଏକକ ଗୁଡ଼ିକୁ ତିଆରି କରିଥିଲେ। ଆଚ୍ଛା ଦେଖ, ଏହି ପ୍ରତ୍ୟେକ ଏକକରେ ଆମେ ମିଟର ବୋଲି ବ୍ୟବହାର କରିଛେ। ତାହେଲେ ଏଠାରେ ଦୈର୍ଘ୍ୟ ମାପର ମୌଳିକ ଏକକ ହଉଛି ମିଟର, ବୁଝିଗଲେ? ସେହିପରି ଆଜି ଆମେ ଜାଣିବା ଓଜନ ମାପର ଏକକ ବିଷୟରେ। ନା ଓଜନ ମାପର ଏକକ ବି ଆମର ମେଟ୍ରିକ ପଦ୍ଧତିର ଏକକରେ ହିଁ ଯାଉଛି। ତାହେଲେ ଆମେ କଣ କରିବା ନା ମେଟ୍ରିକ ପଦ୍ଧତିର ଏକକ ଗୁଡ଼ିକୁ ନାଁ ଦେଇ ଆମେ ଓଜନ ମାପର ଏକକ ତିଆରି କରିପାରିବା। ଆଚ୍ଛା, ପ୍ରଥମେ ଜାଣିବାକୁ ପଡିବ ଓଜନ ମାପର ମୌଳିକ ଏକକଟି କଣ? ନା ଓଜନ ମାପର ମୌଳିକ ଏକକଟି ହେଲା ଗ୍ରାମ, ବୁଝିଗଲେ? ଏଇ ଗ୍ରାମକୁ ବ୍ୟବହାର କରିକି ଆମେ ଓଜନ ମାପର ମୌଳିକ ଏକକରେ ଲେଖିପାରିବା। ଆଚ୍ଛା, ଯେଉଁ ଏକକରେ ଗ୍ରାମ ପଦଟି ଅଛି, ତାହେଲେ ସେଇ ଏକକଟି ନିଶ୍ଚିତ ଭାବେ ଓଜନ ମାପର ଏକଟି। ଆଚ୍ଛା, ସବୁଠାରୁ ସାନ ଏକକ କଣ ହବ ଓଜନ ମାପର? କଣ ହବ? ମେଟ୍ରିକ ପଦ୍ଧତିରେ ଦେଖିବା, ମିଲି ଅଛି ସବୁଠାରୁ ସାନ, ତାହେଲେ ମିଲି। ମୌଳିକ ଏକକଟି କଣ ଲାଗିବ? ଗ୍ରାମ। ମିଲିଗ୍ରାମ ହଉଛି ସବୁଠାରୁ ସାନ ଏକକ। ତାଠୁ ଟିକେ ବଡ ଏକକ କଣ? ସେଣ୍ଟି। ସେଣ୍ଟି ଗ୍ରାମ, ବୁଝିଗଲେ? ତାଠୁ ଟିକେ ବଡ ଏକକ କଣ? ଡେସିଗ୍ରାମ। ତାଠୁ ଟିକେ ବଡ ଏକକ କଣ? ନା ମୌଳିକ ଏକକଟା ହଉଛି ତାଠୁ ଟିକେ ବଡ ଏକକ। ତାଠୁ ଟିକେ ବଡ ଏକକ କଣ? ନା ଡେକାଗ୍ରାମ। ତାଠୁ ବଡ ଏକକ ହେକ୍ଟୋଗ୍ରାମ। ଆଉ ସବୁଠାରୁ ବଡ ଏକକ ଆମେ ଭାବୁଛେ କିଲୋଗ୍ରାମ। ତ ଏଠାରେ କେଉଁ ପଦଟି ସବୁଠି ବ୍ୟବହାର କରାଯାଇଛି? ଗ୍ରାମ ପଦଟିକୁ ବ୍ୟବହାର କରାଯାଇଛି। ନା ଗ୍ରାମଟା ହଉଛି ଏଠାରେ ମୌଳିକ ଏକକ।
ତ ବୁଝିଗଲେ ମୌଳିକ ଏକକଟା କଣ? ନା ଯେଉଁ ପଦକୁ ନେଇ ଆମେ ସେଇ ଓଜନ ମାପର ଏକକ ତିଆରି କରୁଛେ ବା ଯାହାକୁ ଦେଖିଦେଲେ ଆମେ କହିପାରିବା ଏଇଟା ହଉଛି ଓଜନ ମାପର ଏକକ। ସେଣ୍ଟିଗ୍ରାମ ଦେଇଛି, ଗ୍ରାମ ଲାଗିଛି, ତାହେଲେ ସେଟା ଓଜନ ମାପର ଏକକ। ଡେକା ମିଟର ଦେଇଛି, ମିଟର ଲାଗିଛି, ତାହେଲେ ଦୈର୍ଘ୍ୟ ମାପର ଏକକଟେ। ବୁଝିପାରିଲେ? ଆଚ୍ଛା, ତ ବର୍ତ୍ତମାନ ଜାଣିଲେ ଆମେ ଓଜନ ମାପରେ ବହୁତ ଗୁଡ଼ିଏ ଏକକ ବ୍ୟବହାର କରୁଛେ ନା। ସବୁଠାରୁ ସାନ ଏକକଟି କଣ ଥିଲା? ମିଲିଗ୍ରାମ, ତାପରେ ସେଣ୍ଟିଗ୍ରାମ, ତାପରେ ଡେସିଗ୍ରାମ, ତାପରେ ଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। କିନ୍ତୁ ଆମେ ସବୁଯାକ ଏକକ ସବୁ ସ୍ଥାନରେ ବ୍ୟବହାର ହେବାର ଦେଖିଛେ କି? ଆମେ ଦେଖିନାହୁଁ। କାହିଁକି? ଯେତେବେଳେ ଆମେ ଦୈର୍ଘ୍ୟ ମାପ ବିଷୟରେ ଦେଖୁଥିଲେ, ଆମେ କଣ ଦେଖୁଥିଲେ ନା ସେଣ୍ଟିମିଟରଟା ଆମର ବ୍ୟବହାର ହଉଛି ବୋଲି ଦେଖିଥିଲେ ନା। କାହିଁକି ନା ଆମ ସ୍କେଲରେ ବ୍ୟବହାର ହଉଛି। ମିଟରଟା ବ୍ୟବହାର ହଉଛି ବୋଲି ଦେଖିଥିଲେ ନା। କାହିଁକି ନା ଆମେ କେତେ ମିଟର କନା ନେବା, କେତେ ମିଟର ଜାଗା ନେବା, ଆମେ ମିଟର ହିସାବରେ ଦେଖୁଥିଲେ। ଆଚ୍ଛା, କିଲୋମିଟରଟି ବ୍ୟବହାର କରୁଥିଲେ ନା। କାହିଁକି ନା ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଦୂରତାଟା କିଲୋମିଟର ଥାଉଛି, ତାହେଲେ କିଲୋମିଟରଟା ଆମେ ବ୍ୟବହାର କରୁଥିଲେ। ତ କେବଳ ତିନିଟା ହିଁ ବ୍ୟବହାର କରୁଥିଲେ, ସେମି, ମିଟର, କିଲୋମିଟର ବ୍ୟବହାର କରୁଥିଲେ। ସେଇଭଳି ଆମେ ଓଜନ ମାପରେ ମଧ୍ୟ ତିନିଟା ଏକକକୁ ହିଁ ବେଶୀ ବ୍ୟବହାର କରୁଛେ ନା। କଣ କଣ ସେ ଏକକ ଜାଗା? ସବୁଠାରୁ ସାନ ଏକକ ମିଲିଗ୍ରାମଟାକୁ ବ୍ୟବହାର କରୁଛେ, ହେଲା କି? ତ ମିଲିଗ୍ରାମଟାକୁ ଆମେ ସଂକ୍ଷେପରେ କଣ ଲେଖୁଛେ? ମିଲି ବିନ୍ଦୁ ଗ୍ରା, ହେଲା କି? ମିଲିଗ୍ରାମ। ଆଉ ତାକୁ ଇଂଲିଶରେ ଆମେ କଣ ଲେଖୁଛେ? ଆମେ ତାକୁ ଇଂଲିଶରେ ଛୋଟ ଏମ୍ ଛୋଟ ଜି ବୋଲି ଲେଖୁଛେ, ଏମଜି। ବୁଝିଗଲେ? ଏମ୍ ମାନେ ମିଲି, ଜି ମାନେ ଗ୍ରାମ। ଆଚ୍ଛା, ଆଉ ଗୋଟେ କୋଉ ଏକକଟା ବେଶୀ ବ୍ୟବହାର କରୁଛେ ନା ଆମର ମୌଳିକ ଏକକଟା ବେଶୀ ବ୍ୟବହାର କରୁଛେ ନା ସେଟା କଣଟା ନା ଗ୍ରାମ। ତ ଗ୍ରାମ ପାଇଁ ଏଠି ଆମେ କଣ ଲେଖିଥିଲେ? ଖାଲି ଗ୍ରାମ ଲେଖିଥିଲେ ନା। ତ ଗ୍ରାମର ଏକକ ହଉଛି ଖାଲି ଗ୍ରାମ ଆଉ ବିନ୍ଦୁ। ଇଂଲିଶର ନାମଟା କଣ ଅଛି? ଜିଏମ, ଗ୍ରାମ। ବୁଝିଗଲେ? ଏହାପରେ ଆଉ ଗୋଟେ ଏକକଟି ଆମେ ବେଶୀ ବ୍ୟବହାର କରୁଛେ ନା କଣ? କିଲୋଗ୍ରାମକୁ ସବୁଠୁ ବେଶୀ ବ୍ୟବହାର କରୁଛେ ନା। କିଲୋଗ୍ରାମକୁ ସଂକ୍ଷେପରେ କିପରି ଲେଖିବା? କି ଗ୍ରାମ, ହେଲା କି? କିଲୋ ପାଇଁ କି, ଗ୍ରାମ ପାଇଁ ଗ୍ରାମ, ବିନ୍ଦୁଟେ ଦେଇଦେଲେ। ବର୍ତ୍ତମାନ ତାକୁ ଆମେ ଇଂଲିଶରେ କଣ ଲେଖୁଛେ ନା କିଲୋକୁ କେ ଲେଖୁଛେ, ବଡ କେ, ଗ୍ରାମକୁ ଜି, ହେଲା କି? କେଜି। ଆଚ୍ଛା, ମେଟ୍ରିକ ପଦ୍ଧତିରେ ଆମେ ଆଉ ଗୋଟେ ଜିନିଷ ଜାଣିଥିଲେ ନା କଣ? ନା ଗୋଟିଏ ଏକକଟି ତା ପର ଏକକ ସହିତ ସମାନ ହେବାକୁ ହେଲେ ତାକୁ କଣ କରିବାକୁ ପଡେ ନା 10 ସହିତ ଗୁଣି ହେବାକୁ ପଡେ। ନା କେମିତି? ନା ଦେଖ, ଆମେ ବର୍ତ୍ତମାନ ମିଲିଗ୍ରାମକୁ ଗ୍ରାମ ସହିତ ତୁଳନା କରିବା। ନା ଗୋଟେ ମିଲିଗ୍ରାମଟା ଗ୍ରାମ ହେବା ପାଇଁ କଣ କରିବାକୁ ପଡିବ? ତା ଗୋଟେ ମିଲିଗ୍ରାମଟା ଅଛି, ତାକୁ ଯଦି 10 ଦ୍ୱାରା ଗୁଣିଦେବା, ଗୋଟେ ସେଣ୍ଟିଗ୍ରାମ ହେଇଯିବ। ବୁଝିଗଲେ? ଆଚ୍ଛା, ଆମକୁ ତ ଗ୍ରାମ ହେବାର ଥିଲା, ସେ ବର୍ତ୍ତମାନ ସେଣ୍ଟିଗ୍ରାମ ହେଇଯାଇଛି। ବର୍ତ୍ତମାନ ସେଣ୍ଟିଗ୍ରାମ ରୁ ଡେସିଗ୍ରାମ ହେବାକୁ ହେଲେ ପୁଣି ଥରେ 10ଟି ଗୁଣିବା। ବୁଝିଗଲେ? ବର୍ତ୍ତମାନ ଡେସିଗ୍ରାମ ରୁ ଆଉ ଥରେ ଗ୍ରାମ ହେବାକୁ ହେଲେ କଣ କରିବା? ଆଉ ଗୋଟେ 10ଟେ ଗୁଣିବା, ତାହେଲେ ହିଁ 1 ଗ୍ରାମ ହେଇପାରିବ। ବୁଝିପାରିଲେ? ଗୋଟେ ମିଲିଗ୍ରାମଟା କେତୁଟା ସ୍ଥାନ ଜମ୍ପ କଲା? ଗୋଟେ ସ୍ଥାନ ଜମ୍ପ କରି ସେଣ୍ଟିଗ୍ରାମ ହେଲା, ତାପରେ ଡେସିଗ୍ରାମ ହେଲା, ତାପରେ ଗ୍ରାମ ହେଲା। ତିନିଟା ସ୍ଥାନ ଜମ୍ପ, ତିନୋଟି ସ୍ଥାନ ଜମ୍ପ କଲା ନା? ତେଣୁକରି ତିନି ଥର 10କୁ ଗୁଣିବା ବଦଳରେ ତିନୋଟି ଶୂନ ପକେଇ ଦିଅ। ତାହେଲେ ଆମେ କଣ କରିପାରିବା? 1000 ମିଲିଗ୍ରାମ ଇକ୍ୱାଲ ଟୁ 1 ଗ୍ରାମ ବୋଲି କହିପାରିବା। ବୁଝିଗଲେ? 1000 ମିଲିଗ୍ରାମ ଇକ୍ୱାଲ ଟୁ 1 ଗ୍ରାମ। ସେଇଭଳି ଆମେ ଯଦି ଗ୍ରାମ ଆଉ କିଲୋଗ୍ରାମକୁ ତୁଳନା କରିବା, କଣ ହବ? ଗ୍ରାମ ଆଉ ଗୋଟେ କିଲୋଗ୍ରାମ। ନା ମୁଁ କହିବି, ମୋ ପାଖରେ ଗୋଟିଏ ଗ୍ରାମ ଅଛି, ତାକୁ କିଲୋଗ୍ରାମ କରିବାକୁ ହେଲେ ଏ ଗ୍ରାମ ସହିତ କଣ କରିବାକୁ ପଡିବ ଦେଖିବା। ବର୍ତ୍ତମାନ ଗ୍ରାମ ଅଛି। ବର୍ତ୍ତମାନ ଯଦି ମୁଁ 10 ସହିତ ଗୁଣିଦେବି, ତାହେଲେ ମୋର ଡେକାଗ୍ରାମ ହେଇଯିବ। ଗୁଣନ 10 କରିଦେବି, ବର୍ତ୍ତମାନ ଡେକାଗ୍ରାମ ହେଲା। ଆଉ ଥରେ 10 ଗୁଣିଦେବି, ବର୍ତ୍ତମାନ କଣ ହବ? ହେକ୍ଟୋଗ୍ରାମ ହବ। ବୁଝିଗଲେ? ଆଉ ଥରେ 10 ଗୁଣିଦେବି, ବର୍ତ୍ତମାନ କଣ ହବ? କୋଉ ସ୍ଥାନକୁ ପହଞ୍ଚିଗଲା? କିଲୋଗ୍ରାମ ହେଇଯିବ, ଇକ୍ୱାଲ ଟୁ 1 କିଲୋଗ୍ରାମ।
ବୁଝିଗଲେ? ତାହେଲେ ଗ୍ରାମଟା କେତେଟା ସ୍ଥାନ ଜମ୍ପ କରିକି କିଲୋଗ୍ରାମକୁ ଆସିଲା? ତିନିଟା ସ୍ଥାନକୁ ନା? ପ୍ରଥମେ ଡେକା, ହେକ୍ଟର, କିଲୋ। ତେଣୁକରି 1 ଗ୍ରାମରେ ଆମେ ତିନୋଟି ଶୂନ ଯଦି ଯୋଡ଼ିଦେବା, ତାହେଲେ 1 କିଲୋଗ୍ରାମ ସହିତ ସମାନ ହେଇଯିବ। ତାହେଲେ କଣ କହିପାରିବା? 1000 ଗ୍ରାମ ଇକ୍ୱାଲ ଟୁ 1 କିଲୋଗ୍ରାମ। ବୁଝିପାରିଲେ ତ? ଆମକୁ ଏଇ ଦୁଇଟି ଜିନିଷ ମନେ ରଖିବାକୁ ପଡିବ ନା 1 କିଲୋଗ୍ରାମ ମାନେ କଣ? 1000 ଗ୍ରାମ। 1 ଗ୍ରାମ ମାନେ କଣ? 1000 ମିଲିଗ୍ରାମ। ଏଇଭଳି ଭାବେ ଆମେ କୋଉ କୋଉ ଏକକକୁ ବେଶୀ ବ୍ୟବହାର କରୁଛେ, ତାହା ଜାଣିଲେ। ଯଦି ମୁଁ ଗୋଟେ ଛୋଟ ଜିନିଷକୁ ଓଜନ କରିବି, ଯେମିତି କି ସୁନା, ରୂପା ଆଉ କଣ ଛୋଟ ଛୋଟ ବସ୍ତୁ ଗୁଡ଼ିକୁ, ଆଉ ତାହାକୁ କେଉଁ ଏକକ ଦ୍ୱାରା ଓଜନ କରିବି? ଭେରି ଗୁଡ, ମିଲିଗ୍ରାମ ଦ୍ୱାରା ଓଜନ କରିବି। ସେହିପରି ଆଉ କାହା ଦ୍ୱାରା ନା ଗ୍ରାମ ଦ୍ୱାରା ଓଜନ କରିବି। କିନ୍ତୁ କେତେକ କ୍ଷେତ୍ରରେ ସେଣ୍ଟିଗ୍ରାମ ଦ୍ୱାରା ବି ଓଜନ କରାଯାଉଛି। ବୁଝିଗଲେ କି? କିନ୍ତୁ ଅଧିକାଂଶ କ୍ଷେତ୍ରରେ ମିଲିଗ୍ରାମ ଆଉ ଗ୍ରାମ ଦ୍ୱାରା ହିଁ ଓଜନ କରାଯାଉଛି। ଏହା ସହିତ ଯଦି ମୁଁ କହିବି ସବୁଠାରୁ ବଡ ବଡ ଓଜନର ଜିନିଷକୁ ମୁଁ ଓଜନ କରିବି, ତାହେଲେ ମୁଁ କେଉଁ ଏକକରେ ଲେଖିବି? ଭେରି ଗୁଡ, କିଗ୍ରା ଏକକରେ ଲେଖିବି ବା କିଲୋଗ୍ରାମ। ଆଚ୍ଛା, ଯଦି ମୁଁ କହିବି ଆଳୁ କିଲୋ ଦିଅ, ବାଇଗଣ 2 କିଲୋ ଦିଅ, ପିଆଜ 5 କିଲୋ ଦିଅ, ତାହେଲେ କଣ କିଗ୍ରା ଏକକ ବା କିଲୋଗ୍ରାମ ଏକକରେ ଲେଖିବି। ମୁଁ କହିବି ଗୋଟେ ବଡ ବସ୍ତା ଚାଉଳ ଦିଅ, ଦୁଇ ବସ୍ତା ବାଇଗଣ ଦିଅ, 5 ବସ୍ତା ଭେଣ୍ଡି ଦିଅ, ସେଠାରେ ଆମର ଆଉ ଗୋଟେ ଏକକ ଅଛି ନା କଣ? କୁଇଣ୍ଟାଲ। କୁଇଣ୍ଟାଲ ଏକକ ବ୍ୟବହାର କରାଯାଉଛି। ହେଲା କି? ଆଚ୍ଛା, ସେଇଭଳି ଯଦି ମୁଁ କହିବି ଗୋଟେ ବସ୍ ଟାକୁ ମୁଁ ଓଜନ କରିବି, ଟ୍ରକ୍ ଟାକୁ ଓଜନ କରିବି ନା ଟ୍ରକରେ ଯେତିକି ଜିନିଷ ଅଛି ସବୁ ଯାକ ଓଜନ କରିବାର ଅଛି, ତାହେଲେ ମୁଁ କଣ କରିବି ନା ସେଠାରେ ଆମର କୁଇଣ୍ଟାଲ ଏକକ ନାହିଁ, ଟନ୍ ଏକକ ଲେଖାଯାଏ। ନା 1 କୁଇଣ୍ଟାଲ ମାନେ କଣ? ନା 1 କୁଇଣ୍ଟାଲ ଅର୍ଥ 100 କିଗ୍ରା। ଆଚ୍ଛା, ସେହିପରି 1 ଟନ୍ ଅର୍ଥ କଣ? ନା 1000 କିଗ୍ରା। ବୁଝିଗଲେ? ଏଇଟାକୁ ଆମେ ମନେ ରଖିବା। ତ ଏହିଭଳି ଭାବେ ଆମେ ଓଜନ ମାପର ଏକକ ବିଷୟରେ ଜାଣିଦେଲେ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ଯନ୍ତ୍ର ଦ୍ୱାରା ଆମେ ଓଜନ ମାପ କରୁଛେ। ବର୍ତ୍ତମାନ ଦେଖ, କେହି ଦେଖିଛ ଏଇ ଯନ୍ତ୍ରଟିକୁ? କୋଉଠି ବ୍ୟବହାର ହଉଛି? ହଁ, ଦୋକାନ ମାନଙ୍କରେ ଦେଖିଥିବା। କିନ୍ତୁ ଆଜିକାଲିର ଦୋକାନ ମାନଙ୍କରେ କେହି ଦେଖିନଥିବ। ଯେତେବେଳେ ଆମ ଘର ପାଖରେ ବୁଲା ବିକାଳି ଆସିଥିବେ ନା ବୁଲି ବୁଲି ଯୋଉମାନେ ବିକୁଥିବେ, ସେମାନେ ଏଇଭଳି ଗୋଟିଏ ଯନ୍ତ୍ର ଧରିଥିବେ। ତାକୁ କୁହାଯାଏ ତରାଜୁ ବା ନିକିତି କୁହାଯାଏ। କଣ କୁହାଯାଏ? ତରାଜୁ ବା ନିକିତି। ତ ଯେତେବେଳେ ପରିବା ବିକିବାକୁ ଆସନ୍ତି, ସେମାନେ ଏଇଥିରେ ହିଁ ଓଜନ କରିକି ଆମକୁ ପରିବା ଦିଅନ୍ତି। କିନ୍ତୁ ବର୍ତ୍ତମାନ ଆଜିକାଲି ଏଇଭଳି ନିକିତି ଆଉ ବ୍ୟବହାର ହେଉନାହିଁ। ନା କଣ ହଉଛି ନା ବର୍ତ୍ତମାନ ତା ବଦଳରେ ଆମେ ଇଲେକ୍ଟ୍ରୋନିକ ନିକିତି ବ୍ୟବହାର କରୁଛେ। ଆମେ ସାଧାରଣତଃ ସବୁ ଦୋକାନରେ ଇଲେକ୍ଟ୍ରୋନିକ ନିକିତି ଦେଖିଛେ। ଯଦି ଦେଖିନେ, ତାହେଲେ ଏଇ ଚିତ୍ରଟିକୁ ଦେଖ ଆଉ ମନେ ପକାଅ, ଏଇଭଳି ନିକିତି ଆମେ ଦେଖିଛେ ନା ନାହିଁ? ତାହେଲେ ଏଇଭଳି ତରାଜୁ ଆଉ ଇଲେକ୍ଟ୍ରୋନିକ ତରାଜୁ ଭିତରେ ଅନ୍ତର କଣ? ଆଚ୍ଛା, ଦେଖ ନା, ଏଇଭଳି ତରାଜୁରେ ଆମେ ଗୋଟିଏ ପାର୍ଶ୍ୱରେ ବଟକରା ପକାଉଥିଲେ। ଏଇଭଳି ଗୋଟେ ବଟକରା ଗୋଟିଏ ପାର୍ଶ୍ୱରେ ରଖୁଥିଲେ। ଦିଟା ପାର୍ଶ୍ୱ ଅଛି, ଗୋଟେ ପାର୍ଶ୍ୱରେ ବଟକରା ରଖିବା ଆଉ ଗୋଟେ ପାର୍ଶ୍ୱରେ ଜିନିଷ ରଖୁଥିଲେ। ଆମକୁ 1 କିଗ୍ରା ଓଜନର ଜିନିଷ ନେବାର ଅଛି ବା 1 କିଲୋ ଆଳୁ ଦରକାର, ତାହେଲେ ଆମେ କଣ କରୁଥିଲେ ନା 1 କିଲୋ ଓଜନର ଗୋଟେ ବଟକରା ତାଙ୍କ ପାଖରେ ଥାଏ। ହେଲା କି? ସେଇ ବଟକରାଟିକୁ ଗୋଟିଏ ପାର୍ଶ୍ୱରେ ରଖିବା ଆଉ ଅନ୍ୟ ଏକ ପାର୍ଶ୍ୱରେ ଜିନିଷ ଗୁଡ଼ିକୁ ରଖିବା। ବର୍ତ୍ତମାନ ଜିନିଷ ଗୁଡ଼ିକୁ ରଖିଲା ବେଳେ ଆମେ କେମିତି ଜାଣିବା ନା ଦେଖ, ଏହି ଉପରେ ଗୋଟେ କଣ୍ଟାଟେ ଲାଗିଛି। ଏଇ କଣ୍ଟାଟା ଯେମିତି ଏଇ ମଝିକୁ ଆସିବ, ତାହେଲେ ଆମେ ଜାଣିପାରିବା ଦୁଇଟି ଯାକ ଓଜନ ସମାନ ହେଇଛି। ନା 1 କିଲୋ ବଟକରାର ଓଜନ ଯେତିକି ଅଛି ନା 1 କିଲୋ ଆଳୁର ଓଜନ ସେତିକି ହିଁ ଅଛି। କାହା ଦ୍ୱାରା ଜାଣିପାରିଲେ ନା ଏଇ କଣ୍ଟା ଦ୍ୱାରା ଜାଣିପାରୁଥିଲେ।
ଆଉ ଯେଉଁମାନେ ଏଇଭଳି ନିକିତି ବ୍ୟବହାର କରୁଛନ୍ତି, ସେମାନଙ୍କୁ କଣ କରିବାକୁ ପଡୁଛି? ସେମାନଙ୍କୁ ଏଇଭଳି 2 କିଗ୍ରା ଓଜନର ବଟକରା, 1 କିଗ୍ରା ଓଜନର ବଟକରା, ସେଇଭଳି ଅନେକ ଗୁଡ଼ିଏ ବଟକରା ରଖିବାକୁ ପଡୁଛି। କିନ୍ତୁ ଇଲେକ୍ଟ୍ରୋନିକ କାଣ୍ଟାରେ ଏଇଭଳି ବଟକରାର କିଛି ଆବଶ୍ୟକତା ପଡୁନାହିଁ। ତେଣୁକରି ସେଇ ଯନ୍ତ୍ରକୁ ସମସ୍ତେ ବ୍ୟବହାର କରନ୍ତି। କିନ୍ତୁ ଆମେ ଗୋଟେ କଥା ଜାଣିବା ନା, ଏଇଭଳି ଭାବେ ଆମେ ଯେ ନିକିତିରେ ଓଜନ କରୁଥିଲେ, ଆମେ କଣ 1 କିଗ୍ରା ପାଇଁ ଗୋଟେ ବଟକରା, 2 କିଗ୍ରା ପାଇଁ ବଟକରା, 3 କିଗ୍ରା ପାଇଁ ବଟକରା, 4 କିଗ୍ରା ପାଇଁ ବଟକରା, ଏଇଭଳି ପ୍ରତି କିଗ୍ରା ପାଇଁ ଗୋଟେ ଗୋଟେ ବଟକରା ରଖିବାକୁ ପଡୁଥିଲା କି ନାହିଁ? କେତେକ ନିର୍ଦ୍ଦିଷ୍ଟ ବଟକରା ରଖିବାକୁ ପଡୁଥିଲା। ଆଜି ସେଇ ବଟକରା ବିଷୟରେ ଟିକେ ବି ଜାଣିବା। ଆଚ୍ଛା, ମତେ କହିଲେ, ଆମେ ଟଙ୍କା ପଇସା ପାଠରେ କେଉଁ କେଉଁ ମୂଲ୍ୟର ନୋଟ, କେଉଁ କେଉଁ ମୂଲ୍ୟର ମୁଦ୍ରା ଗୁଡ଼ିକ ଅଛି, ତାହା ଆମେ ଜାଣିଥିଲେ ନା? ମତେ କହିଲେ, ମୁଦ୍ରା ଆଉ ନୋଟ ଗୁଡ଼ିକ କେଉଁ କେଉଁ ସଂଖ୍ୟାରୁ ଆରମ୍ଭ ହଉଥିଲା? ଭେରି ଗୁଡ, 1ରୁ ଆରମ୍ଭ ହଉଥିଲା, 2ରୁ ଆରମ୍ଭ ହଉଥିଲା, 5ରୁ ଆରମ୍ଭ ହଉଥିଲା, ହଉଥିଲା ନା ନାଇଁ? ସେଇଭଳି ଆମର ବଟକରା ଗୁଡ଼ିକ ମଧ୍ୟ ଏଇଭଳି 1, 2, 5ରୁ ହିଁ ଆରମ୍ଭ ହେଇକି ଅଛି। ବୁଝିଗଲେ ତ? ବର୍ତ୍ତମାନ ଦେଖିବା, ସବୁଠାରୁ ଆମେ ବଡ ବଟକରାଟା ହଉଛି 5 କିଗ୍ରା ବଟକରା। ବୁଝିଗଲେ? ଏଇଭଳି 5 କିଗ୍ରା ବଟକରାଟି ଆମେ ବ୍ୟବହାର କରୁଛୁ। ସେଇ 5 କିଗ୍ରା ବଟକରାଟା ହଉଛି ସବୁଠାରୁ ଆମ ପାଇଁ ବଡ ବଟକରାଟି। ତାଠୁ ବଡ ବଟକରା କେହି ରଖନ୍ତିନି। ଯଦି ରଖନ୍ତି, ସେ ତାଙ୍କ ହିସାବରେ ତିଆରି କରି ରଖିଥିବେ। ଆଚ୍ଛା, 5 କିଗ୍ରା ଠାରୁ ଟିକେ ସାନ ବଟକରାଟି କଣ ନା 2 କିଗ୍ରା ବଟକରା। ଏଇଭଳି ଦେଖ, ଟିକେ ଭାରି ବଟକରାଟା, 2 କିଗ୍ରାର ବଟକରା, 2 କିଗ୍ରା। ତାଠୁ ଟିକେ ସାନ ବଟକରାଟି କଣ ନା 1 କିଗ୍ରା ବଟକରାଟା ହଉଛି ତାଠୁ ଟିକେ ସାନ ବଟକରା, 1 କିଗ୍ରା। ଦେଖ, 2 କିଗ୍ରାଟି କେତେ ବଡ ଥିଲା, 1 କିଗ୍ରାଟି କେତେ ସାନ। ନା ଆମେ କଣ କରୁଛେ ନା, ଏଇଭଳି ଯଦି 1 କିଗ୍ରାରୁ ଦୁଇଟି ବଟକରା ନେବା, ତାହେଲେ ଆ ସହିତ ସମାନ ହେଇପାରିବ। ବୁଝିଗଲେ? ଆଚ୍ଛା, ଏହାପରେ 1 କିଗ୍ରା ଠାରୁ ଆଉ ଟିକେ ସାନ ବଟକରାଟି ହଉଛି 500 ଗ୍ରାମ ବଟକରା। ତ ଦେଖ, ତାହା କିଭଳି ଦେଖିବାକୁ ନା, ଏଇଟା ହଉଛି 500 ଗ୍ରାମ, ଏଇଟା ହଉଛି 1 କିଗ୍ରା ବଟକରା। ଦୁଇଟା 500 ଗ୍ରାମ ମିଶିଗଲେ 1 କିଗ୍ରା ବଟକରା ହଉଛି। ବର୍ତ୍ତମାନ 500 ଠୁ ଟିକେ ସାନ କଣ? 200 ଗ୍ରାମ ବଟକରା। ଦେଖ, ଏଇଟା ହଉଛି ଆମର 200 ଗ୍ରାମ ବଟକରା, ଏଇଟା ହଉଛି ଆମର 500 ଗ୍ରାମ ବଟକରା। ତାପରେ 200 ଠାରୁ ଟିକେ ସାନ ବଟକରାଟି କଣ ହବ? ଭେରି ଗୁଡ, 100 ଗ୍ରାମ ବଟକରା। 100 ଗ୍ରାମ ବଟକରାଟି କେତେ ସାନ, 200 ଗ୍ରାମ ବଟକରାଟି କେତେ ବଡ ଅଛି ନା, ଦୁଇଟି 100 ଗ୍ରାମ ବଟକରା ମିଶିଗଲେ ଗୋଟେ 200 ଗ୍ରାମ ବଟକରା ହେଇଯିବ। ଆଚ୍ଛା, 100 ଗ୍ରାମ ଠାରୁ ଆଉ ଟିକେ ସାନ ବଟକରାଟି କଣ ଥିବ? 5 ହେଇଥିବ ନା? 100ର ଅଧା 50 ଗ୍ରାମ। 1 କିଗ୍ରାଟା କେତେ ଥିଲା? 1000 ଗ୍ରାମ ଥିଲା। 1000 ଅଧା 500 ଗ୍ରାମ। 500 ପରେ 200, 200 ପୂର୍ବରୁ 100। ବର୍ତ୍ତମାନ 100ର ଅଧା 50 ଗ୍ରାମ, 100 ଗ୍ରାମ ବଟକରାଟି। ବର୍ତ୍ତମାନ 100 ଗ୍ରାମର ଅଧା ହଉଛି 50 ଗ୍ରାମ ବଟକରା। ହେଲା କି? ଏଇଭଳି 50 ଗ୍ରାମ ବଟକରା। ତ 50 ଗ୍ରାମ ଠାରୁ ସାନ ବଟକରାଟି କଣ ହେଇଥିବ? 20 ଗ୍ରାମ। ଭେରି ଗୁଡ। ତାଠୁ ଟିକେ ସାନ କଣ ହେଇଥିବ? 10 ଗ୍ରାମ ହେଇଥିବ। ବର୍ତ୍ତମାନ 20 ଗ୍ରାମ ବଟକରାଟି ଦେଖିବା। ଏଇଟା ହଉଛି ଆମର 20 ଗ୍ରାମ ବଟକରା, ବହୁତ ସାନ ବଟକରାଟି। ତାପରେ 10 ଗ୍ରାମ ବଟକରା, ଏଇଟା ହଉଛି ତାଠୁ ଟିକେ ସାନ ବଟକରା, 10 ଗ୍ରାମ ବଟକରା। ଏହାଠୁ ଟିକେ ସାନ ବଟକରାଟି କଣ ହବ? 10ର ଅଧା, ଭେରି ଗୁଡ, 5 ଗ୍ରାମ ବଟକରା। ତାଠୁ ଟିକେ ସାନ କଣ ହେଇଥିବ? ଭେରି ଗୁଡ, 2 ଗ୍ରାମ ବଟକରା। ତାଠୁ ଟିକେ ସାନ 1 ଗ୍ରାମ ବଟକରା। ଆଚ୍ଛା, 1 ଗ୍ରାମ ବଟକରାଟି ଦେଖିଛ? ବର୍ତ୍ତମାନ ଦେଖ, ଏଇଟା ହଉଛି 1 ଗ୍ରାମ ବଟକରାଟା। କେତେ ଛୋଟ ବଟକରାଟା ନା? 1 ଗ୍ରାମ ବଟକରାଟି ବି ଆହୁରି ସାନ ବଟକରା ଅଛି ନା କଣ ନା ଦେଖ, 1 ଗ୍ରାମ ଇକ୍ୱାଲ ଟୁ କେତେ ମିଲିଗ୍ରାମ ଥିଲା? 1000 ମିଲିଗ୍ରାମ ଥିଲା। ତାହେଲେ 1000 ମିଲିଗ୍ରାମ ହଉଛି 1 ଗ୍ରାମ। 1000 ଅଧା କଣ ଥିବ? ଭେରି ଗୁଡ, 500 ମିଲିଗ୍ରାମ ଥିବ। ବର୍ତ୍ତମାନ 500 ମିଲିଗ୍ରାମଟା କେଡିକିଟା ଦେଖ, ଗୋଟେ ପାତିଆ ଭଳି ହେଇଛି, ଆଉ ଉପରେ 500 ବୋଲି ଲେଖାଯାଇଛି। ବର୍ତ୍ତମାନ 1 ଗ୍ରାମ ଠୁ ଟିକେ ସାନ ଥିବ କଣ? 500 ମିଲିଗ୍ରାମ। ଆଚ୍ଛା, ତାଠୁ ଟିକେ ସାନ କଣ ଥିବ? ଭେରି ଗୁଡ, 200 ମିଲିଗ୍ରାମ। ତାଠୁ ଟିକେ ସାନ କଣ ଥିବ? ଭେରି ଗୁଡ, 100 ମିଲିଗ୍ରାମ।
ତାଠୁ ସାନ କଣ ଥିବ? ଭେରି ଗୁଡ, 100ର ଅଧା 50 ମିଲିଗ୍ରାମ। ତାପରେ କେତେ? ଭେରି ଗୁଡ, 20 ମିଲିଗ୍ରାମ। ତା ତଳକୁ 10 ମିଲିଗ୍ରାମ। ତା ତଳକୁ, ଭେରି ଗୁଡ, 5 ମିଲିଗ୍ରାମ। ତା ତଳକୁ, ହଁ, 2 ମିଲିଗ୍ରାମ। ତା ତଳକୁ 1 ମିଲିଗ୍ରାମ। ବୁଝିଗଲେ ତ? ଏଇଭଳି ଭାବରେ 1, 2, 5କୁ ହିଁ ବ୍ୟବହାର କରିକି ଆମର ସବୁ ଯାକ ବଟକରା ତିଆରି କରାଯାଇଛି। ଆଚ୍ଛା, 1 ମିଲିଗ୍ରାମ ବଟକରା ତମେ କେବେ ଦେଖିଛ? ମୋ ପାଖରେ କିନ୍ତୁ 20 ମିଲିଗ୍ରାମର ବଟକରାଟି ଅଛି ନା। କିଭଳି ଦେଖ, କେତେ ଛୋଟଟେ। ଏଇଟା ହଉଛି 20 ମିଲିଗ୍ରାମ ବଟକରାଟି। ଆଚ୍ଛା, ସେଇଭଳି 10 ମିଲିଗ୍ରାମଟିକୁ ଦେଖ। ଏଇଟା ହଉଛି 10 ମିଲିଗ୍ରାମ, 20 ମିଲିଗ୍ରାମ, 10 ମିଲିଗ୍ରାମ। ସେଇଭଳି ଛୋଟିଆ ଛୋଟିଆ ପାତିଆ ଗୁଡ଼ିକ ହଉଛି ଆମର ମିଲିଗ୍ରାମରେ। ଏଇଭଳି ଭାବେ ଆମେ ବିଭିନ୍ନ ଓଜନର ବଟକରା ଗୁଡ଼ିକ ଜାଣିଲେ ନା, କୋଉଥିରେ କୋଉଥିରେ ଅଛି। 1ରେ ତିଆରି ହେଇଛି, 2ରେ ତିଆରି ହେଇଛି, 5ରେ ତିଆରି ହେଇଛି। ବୁଝିଗଲେ? ଏଇଭଳି ଭାବେ ପୁଣି ଟିକେ ଜାଣିଦେବା ଆମର କେତେ ଗ୍ରାମ ହବ। ଦେଖ, ପ୍ରଥମଟା କଣ ଦେଇଛି? 1 କିଗ୍ରା ଅଛି କେତେ ଗ୍ରାମ? 1 କିଗ୍ରା ଆମେ ପ୍ରଥମେ କାଢିକି ଦେଖିଥିଲେ ମେଟ୍ରିକ ପଦ୍ଧତିରେ ନା କଣ? 1 କିଗ୍ରା ହଉଛି 1000 ଗ୍ରାମ। ସେଇଭଳି ଅଧା କିଗ୍ରା କେତେ ହବ? ଅଧା କିଗ୍ରା ମାନେ 1000 ଅଧା ନା? ଭେରି ଗୁଡ, 500 ଗ୍ରାମ। ସେଇଭଳି ପାଏ କିଗ୍ରା କେତେ ହବ ନା, ପାଏ ହଉଛି ଅଧାର ଅଧା। 1 କିଗ୍ରାର ଅଧା 500 ଗ୍ରାମ, 500 ଅଧା କେତେ? ଭେରି ଗୁଡ, 250 ଗ୍ରାମ। ଆଚ୍ଛା, 250 ଗ୍ରାମର ବଟକରା ଅଛି କି ନାହିଁ? ଆମେ କଣ କରୁଛେ? ଗୋଟେ 200 ଗ୍ରାମ ବଟକରା ନଉଛେ, ଏହା ସହିତ 50 ଗ୍ରାମ ବଟକରା ନଉଛେ। ଏଇଭଳି ଭାବେ ଦୁଇଟାକୁ ମିଶେଇକି ପାଏ କିଗ୍ରା ଓଜନ କରାଯାଉଛି। ହେଲା କି? ବର୍ତ୍ତମାନ ନା 125 ଗ୍ରାମ ଓଜନ କରିବା ପାଇଁ ଆମକୁ କଣ କଣ ବଟକରା ଦରକାର ଦେଖିଦେବା। ବିସ୍ତାରିତ ରୂପ ଆମେ କାଢିବା ନା କଣ? 125 ମାନେ କଣ? 100 ଯୁକ୍ତ 20 ଯୁକ୍ତ 5 ହେଲା ନା? ବର୍ତ୍ତମାନ 125 କଣ ହବ? 100 ଗ୍ରାମ ବଟକରା, 20 ଗ୍ରାମ ବଟକରା, 5 ଗ୍ରାମ ବଟକରା, ଏ ତିନିଟାକୁ ମିଶେଇ ଦେଲେ 125 ଗ୍ରାମ ଓଜନ କରିପାରିବା। ସେହିପରି ଦେଖିବା, 3 ପାଏ ମାନେ କେତେ? ଗୋଟେ ପାଏ ମାନେ କେତେ ଥିଲା? 250 ଗ୍ରାମ। 3 ପାଏ ମାନେ କଣ ହବ? 250 କୁ ତିନି ଥର ଗୁଣିଦେବା। 250 କୁ 3 ଦ୍ୱାରା ଗୁଣିଦେବା। 250 ଗୁଣନ 3 କେତେ ହବ? 750 ଗ୍ରାମ। ନିଜେ ଗୁଣିକି ବାହାର କର, ଏତିକି ଆସୁଛି ନା ନାଇଁ ଦେଖ। ଏହାପରେ 1.5 କିଗ୍ରା। ଆଚ୍ଛା, ଏହା ପୂର୍ବରୁ ଆମେ କହିଥିଲେ ଦେଢ ମାନେ କଣ, ଅଢେଇ ମାନେ କଣ? ଦେଢ ମାନେ ଏକ ଆଉ ଅଧା, ଅଢେଇ ମାନେ ଦୁଇ ଆଉ ଅଧା। ଆଚ୍ଛା, ଏଠି କଣ ଦେଇଛି? ଦେଢ ସହିତ କିଗ୍ରା ଲଗେଇଛି ନା? ତାହେଲେ 1 କିଗ୍ରା ଯୁକ୍ତ ଅଧା କିଗ୍ରା, ତାହେଲେ 1500 ଗ୍ରାମ। 1.5 କିଗ୍ରା ମାନେ କଣ? 1 କିଗ୍ରା ଯୁକ୍ତ ଅଧା କିଗ୍ରା। ଅଧା କିଗ୍ରାକୁ ଆମେ କଣ ଲେଖୁଥିଲେ? 500 ଗ୍ରାମ ଲେଖୁଥିଲେ। 1 କିଗ୍ରାକୁ 1000 ଗ୍ରାମ ଲେଖୁଥିଲେ। ସେହିପରି 2.5 କିଗ୍ରା ମାନେ କଣ? ଦୁଇ ଅଧା ବୋଲି କହିଥିଲେ ନା? ତାହେଲେ 2 କିଗ୍ରା ଯୁକ୍ତ ଅଧା କିଗ୍ରା, 2 କିଗ୍ରା ଯୁକ୍ତ ଅଧା କିଗ୍ରା କେତେ ହବ? 1 କିଗ୍ରା ଯଦି 1000 ଗ୍ରାମ, 2 କିଗ୍ରାଟା 2000, 2500 ଗ୍ରାମ। ସେହିପରି ଯଦି କହିବି 150 ଗ୍ରାମ ବୋଲେ, ଦେଢ ମାନେ କଣ? ଏକ ଆଉ ଅଧା, ଅଢେଇ ମାନେ ଦୁଇ ଆଉ ଅଧା। 150 ଗ୍ରାମ ମାନେ 100 ଗ୍ରାମ ଯୁକ୍ତ ଅଧା ଶହ ଗ୍ରାମ। 100 ଗ୍ରାମ ଯୁକ୍ତ ଅଧା ଗ୍ରାମ। 100 ଗ୍ରାମର ଅଧା କେତେ? 50 ଗ୍ରାମ। କେତେ ହବ? 150 ଗ୍ରାମ। ସେଇଭଳି 250 ଗ୍ରାମ ମାନେ କେତେ? 250 ଗ୍ରାମ। କଣ? 200 ଗ୍ରାମ ଯୁକ୍ତ 50 ଗ୍ରାମ। ଆଚ୍ଛା, ମତେ କହିଲେ, 250 ଗ୍ରାମଟା ଆମେ କଣ ବୋଲି କହୁଛେ? ପାଏ ବୋଲି କହୁନେ? ପାଏ ମାନେ 250 ଗ୍ରାମ, 250 ଗ୍ରାମ ମାନେ 250 ଗ୍ରାମ।
ଯଦି ମୁଁ କହିବି 250 ଗ୍ରାମ ଦିଅ ପିଆଜ, ତାହେଲେ ସେ 250 ହିଁ ଦବ। ବୁଝିଗଲେ? 1 କିଗ୍ରା ଇକ୍ୱାଲ 1000 ଗ୍ରାମ ବୋଲି କହିଥିଲେ ନା? ଆମେ ଆଜି ସେଇଭଳି କିଲୋଗ୍ରାମକୁ ଗ୍ରାମରେ କିପରି ପରିଣତ ହବ ବି କହିବା ନା କଣ? ଯଦି 1 କିଗ୍ରାଟା 1000 ଗ୍ରାମ, 2 କିଗ୍ରାଟା କେତେ ଗ୍ରାମ? କେତେ ହଉଥିଲା? ଭେରି ଗୁଡ, 2000 ଗ୍ରାମ। ସେଇଭଳି କହିବି 9 କିଗ୍ରା କେତେ ଗ୍ରାମ? ଭେରି ଗୁଡ, 9000 ଗ୍ରାମ। ନା କଣ ହଉଛି? ଯେତେ କିଗ୍ରା ଦେଇଥାଉଛି, ସେଇ କିଗ୍ରା ଗୁଡିକ ହଜାର। ନା କଣ ହଉଛି ନା ଯେତେ କିଗ୍ରା ଲେଖାଯାଇଛି, ତାହାର ଡାହାଣ ପଟେ ତିନିଟା ଶୂନ ପକେଇକିରି ଗ୍ରାମ ବୋଲି ଲେଖା ହେଇଯାଉଛି। ହଉଛି ନା ନାଇଁ? ସେମିତି 5 କିଗ୍ରା ଇକ୍ୱାଲ ଟୁ କେତେ ଗ୍ରାମ? କେତେ ହବ? ଭେରି ଗୁଡ, 5000। ଆମେ ପାଞ୍ଚରେ ତିନିଟା ଶୂନ, ଗ୍ରାମ। ତାହେଲେ ଆମେ କହିପାରିବା, ଗୋଟେ କିଗ୍ରାକୁ ଗ୍ରାମରେ ପରିଣତ କରିବାକୁ ହେଲେ ଆମେ 1000 ଦ୍ୱାରା ଗୁଣି ଗୁଣି ନେବା, ନହେଲେ କଣ କରିପାରିବା? ତାର ଡାହାଣ ପଟରେ ତିନିଟା ଶୂନ ଦେଇପାରିବା। ବୁଝିଗଲେ? ତିନିଟା ଶୂନ ଦେଲା ପରେ ଆମେ କଣ ଏକକ ଲେଖିବା? କିଗ୍ରା ବଦଳରେ ଗ୍ରାମ ଏକକ ଲେଖିବା। ବୁଝିଗଲେ? ଆଚ୍ଛା, ସେଇଭଳି ଦୈର୍ଘ୍ୟ ମାପରେ ଆମେ କାହାକୁ 1000 ଦ୍ୱାରା ଗୁଣନ କରୁଥିଲେ? ହଁ, କିଲୋମିଟରକୁ ମିଟର ପରିଣତ କରିବାକୁ ହେଲେ ଆମେ 1000 ଦ୍ୱାରା ଗୁଣନ କରୁଥିଲେ। ସେଇଭଳି ଏଇଟା ବି କିଲୋଗ୍ରାମକୁ ଗ୍ରାମରେ ପରିଣତ କରିବାକୁ ହେଲେ ଆମେ 1000 ଦ୍ୱାରା ଗୁଣନ କରୁଛେ। ଯେତେବେଳେ କିଲୋ ଲାଗୁଛି, ତାର ମୂଳ ଏକକକୁ ଆଣିବାକୁ ହେଲେ 1000 ଦ୍ୱାରା ଗୁଣନ କରିକି ଆମେ ତା ସହିତ ସମାନ କରୁଛେ। ତ ଏଇଭଳି ଭାବେ ମୁଁ ଯଦି କହିବି 3 କିଗ୍ରା 400 ଗ୍ରାମ, ତାହେଲେ କେତେ ଗ୍ରାମ ହବ? ସେଇଭଳି ଆମେ କିଲୋମିଟର ମିଟରରେ ଯେପରି ପରିଣତ ସେଇଭଳି ଯେମିତି ଆମେ କିଲୋମିଟରକୁ ମିଟର ପରିଣତ କରିଥିଲେ, ଆମେ ଏଠାରେ କିଗ୍ରାକୁ ଗ୍ରାମରେ ବି ସେଇଭଳି ପରିଣତ କରିବା। ନା କଣ ନା ଦେଖ, 3 କିଗ୍ରା ମାନେ କଣ? 3000 ଗ୍ରାମ। ଆଉ ଏଇଟା ତ ଅଲରେଡି ଗ୍ରାମରେ ହିଁ ଅଛି, ତାହେଲେ ମିଶେଇ ଦେବା, ଯୁକ୍ତ 400 ଗ୍ରାମ। ତାହେଲେ କେତେ ହବ? 3400 ଗ୍ରାମ। 3400 ଗ୍ରାମ। ବୁଝିଗଲା? ଆଚ୍ଛା, ମତେ ଦେଖ ତ, ଏଇଠି ଦେଖ। ଆଚ୍ଛା, ଏଠି ଟିକେ ଦେଖ, ଏଠି 3 ଦେଇଛି, ଏଠି 400 ଦେଇଛି। ଯେତେବେଳେ ଆମର ଗ୍ରାମରେ ତିନିଟି ଅଙ୍କ ରହିଯାଉଛି, ସେତେବେଳେ ଆମେ କଣ କରିବା? ଯେମିତିକୁ ସେମିତି ଲେଖିଦେବା। ନା 3କୁ 3 ଲେଖିଦେବା, 400କୁ 400 ଲେଖିଦେବା। ବୁଝିଗଲେ? ଆଉ କେତେବେଳେ ଏଇଟା କରିବା ନା ଯେତେବେଳେ ଆମର ଗ୍ରାମ ସ୍ଥାନରେ ତିନୋଟି ଅଙ୍କ ରହିଯାଉଛି। ଯଦି ତିନୋଟି ଅଙ୍କ ରହୁନାହିଁ, ତାହେଲେ ଆମେ କଣ କରିବା ନା ଦେଖ, 5 କିଗ୍ରା 50 ଗ୍ରାମ। ଏଠାରେ ଆମର କଣ ହଉଛି ନା ଗ୍ରାମରେ ଦୁଇଟି ଅଙ୍କ ରହୁଛି, ତାହେଲେ ଆମକୁ ତ ତିନିଟା ଅଙ୍କ ରଖିବାର ଅଛି, ହଁ ନା ନାଇଁ? ନା ଦେଖ, ଗୋଟେ ଶୂନଟେ ପୂର୍ବରୁ ପକେଇଦେଲି। ବର୍ତ୍ତମାନ କେତେ ହେଲା? 5050 ଗ୍ରାମ। ନା ଆମେ ଏଠାରେ ଏଇଟା କାହିଁକି କଲେ ନା 5 କିଗ୍ରା ମାନେ କଣ? 5000 ଗ୍ରାମ ଯୁକ୍ତ 50 ଗ୍ରାମ। ତାହେଲେ କଣ ହଉଛି? ଏକ ସ୍ଥାନରେ ମିଶାଅ ଶୂନ, ଦଶକକୁ ମିଶାଅ 5, ଶତକରେ କଣ ଅଛି? ଶୂନ ଅଛି। ତାପରେ ହଜାର ସ୍ଥାନରେ 5 ଅଛି। ତାହେଲେ ଆସିଲା 5050 ଗ୍ରାମ। ବୁଝିଗଲେ? ତାହେଲେ ଆମେ କଣ କରିପାରିବା ନା ଆମେ ଗ୍ରାମ ସ୍ଥାନକୁ ଦେଖିବା। ଗ୍ରାମ ସ୍ଥାନରେ ଯଦି ତିନୋଟି ଅଙ୍କ ଦେଇ ଦେଇଛେ, ତାହେଲେ ଆମେ ଯେମିତିକୁ ସେମିତି ଲେଖିକି ରଖିଦେବା। ଯଦି ଦେଇନାହିଁ, ତାହେଲେ ଆମେ ତିନୋଟି ଅଙ୍କ ରଖିବା। 50 ଦେଇଥିଲା, ଆଉ ଗୋଟେ ପୂର୍ବରୁ ଶୂନଟେ ଦେଇକିରି ଆମେ ତିନୋଟି ଅଙ୍କ କରିଦେଲେ। ବୁଝିଗଲେ? ଏଇଭଳି ଭାବେ ମୁଁ କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ କରିବା। ତ ଆଜି ଆମେ କଣ ଜାଣିଲେ ନା 1 କିଗ୍ରା ହଉଛି କେତେ ଗ୍ରାମ ତାହା ଆମେ ଜାଣିଲେ। ଏହା ସହିତ କିଲୋଗ୍ରାମରେ ଥିବା ସଂଖ୍ୟାକୁ ଗ୍ରାମରେ କିପରି ପରିଣତ କରିବା ତାହା ଆମେ ଜାଣିଲେ। ଏହା ସହିତ ଆଉ କଣ ଜାଣିଲେ ନା ଆମର ବଟକରା ଗୁଡ଼ିକ କେଉଁ କେଉଁ ସଂଖ୍ୟାରେ ଅଛି, ନା ଆମର ବିଭିନ୍ନ ବଟକରା ଗୁଡ଼ିକ କେଉଁ କେଉଁ ସଂଖ୍ୟାକୁ ନେଇ ବ୍ୟବହାର କରାଯାଇଛି ତାହା ଆମେ ଜାଣିଲେ। ଏହା ସହିତ ଓଜନ ମାପର ଏକକ ଗୁଡ଼ିକୁ ମଧ୍ୟ ଜାଣିଲେ। ବୁଝିଗଲେ? ଏଇଭଳି ଭାବେ ମୁଁ କେତୋଟି ଗଣିତ ଦେବି, ତୁମେ କିଲୋଗ୍ରାମରୁ ଗ୍ରାମରେ ପରିଣତ କରି ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିବା ଆଉ ଭିଡିଓଟିକୁ ବାରମ୍ବାର ଦେଖି, ଏହା ସହିତ ଯଦି କିଛି ବୁଝା ପଡୁନି, ଭିଡିଓଟିକୁ ବାରମ୍ବାର ଦେଖିବା। ବୁଝିଗଲେ? ଧନ୍ୟବାଦ।